ଆଇଏମଡିର ପୂର୍ବାନୁମାନ ଅନୁଯାୟୀ ଆଗାମୀ 2 ଦିନରେ ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ପ୍ରଭାବ ପକାଇବ। ଆଇଏମଡି ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଆରବ ସାଗର, ବଙ୍ଗୋପସାଗର, ଲକ୍ଷଦ୍ୱୀପ, କେରଳ ଏବଂ ତାମିଲନାଡୁର ଅଧିକ ଅଞ୍ଚଳରେ ବିଶେଷ କରି ଜୁନ୍ 4 ତାରିଖରେ ଅନୁକୂଳ ପରିସ୍ଥିତି ମୌସୁମୀ ଋତୁକୁ ଆହୁରି ଆଗକୁ ବଢ଼ାଇବାରେ ସହାୟକ ହେବ। ଗ୍ରୀଷ୍ମ ଋତୁରୁ ମୌସୁମୀକୁ ପରିବର୍ତ୍ତନ ସମ୍ପର୍କରେ ଏହି ବିକାଶ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ପାଗ ପରିସ୍ଥିତି ସମ୍ପର୍କରେ ଅନେକ ସତର୍କତା ଜାରି କରାଯାଇଛି। ଆଗାମୀ 7 ଦିନ ଭାରତରେ ପାଗ ଏକ ବିରାଟ ବିପରୀତତା ଦେଖାଯିବ। ଭାରତର ଯେଉଁ ଅଞ୍ଚଳଗୁଡ଼ିକରେ ବର୍ଷା ଏବଂ ମୌସୁମୀ ଦୃଶ୍ୟମାନ ହେବ, ସେଗୁଡ଼ିକ ବ୍ୟତୀତ ଅନ୍ୟ ଅନେକ ଅଞ୍ଚଳରେ ପ୍ରବଳ ପବନ ସହିତ ବଜ୍ରପାତ, ଧୂଳିଝଡ଼ ଏବଂ ଶିଳାବୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ଦକ୍ଷିଣ ଭାରତରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ ଜୁନ୍ 2ରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ କେରଳ ଏବଂ ମାହେରେ ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ ଏବଂ କରିକାଲରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯେପର୍ଯ୍ୟନ୍ତ କର୍ଣ୍ଣାଟକ କଥା ସମସ୍ତ ଜିଲ୍ଲାରେ ବର୍ଷା ହେବ। ଜୁନ୍ 2ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ କିଛି ଉପକୂଳବର୍ତ୍ତୀ, ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। Bureau report, ATV Odisha live.